ସମସ୍ତ ନାମପ୍ରେମୀ ସତସଙ୍ଗୀ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରିୟ ନାମପ୍ରେମୀ ବନ୍ଧୁମାନେ, ଆମେ ଗଲା ଭିଡ଼ିଓରେ ଶ୍ରୀ ନୃସିଂହ ପୁରାଣର ମୁରାସୁର ଇନ୍ଦ୍ରଙ୍କୁ ଚାରୋଟି ପଦାର୍ଥ କହିଛି: ଇନ୍ଦ୍ର ନୀଳମଣି, ଉଚ୍ଚଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଐରାବତ ହସ୍ତୀ। ଇନ୍ଦ୍ରକୁ ନ ଦେଇ ପରିସ୍ଥିତି କିଛି ଭଲ ହେବ ନାହିଁ ବୋଲି ମୁରାସୁର ସିଧା ସିଧା କହିଥିଲେ। ମୁରାସୁର କଥା ଶୁଣି ଇନ୍ଦ୍ର ଆଖି ବୁଜି ଠିଆ ହୋଇ ରହିଲା। ରମ୍ଭା ଅପ୍ସରୀ ମୁରକୁ ଏହି ଚାରୋଟି ପଦାର୍ଥ ଇନ୍ଦ୍ରଙ୍କ ପାଖରେ ନାହିଁ ବୋଲି ବୁଝାଇଦେଲେ। ମୁରାସୁର କ'ଣ ବୁଝିବା ଲୋକ? ଇନ୍ଦ୍ରଙ୍କ ସମେତ ଅଷ୍ଟ ଅପ୍ସରୀ ଓ ପତ୍ନୀଙ୍କୁ କାଙ୍କୁଳି ପାଟ ରଜ୍ଜୁରେ ବାନ୍ଧି ରଖିଥାଏ। ମୁରାସୁର ଶେଷଥର ପାଇଁ ଇନ୍ଦ୍ରକୁ କହିଲା, ରେ ମୂର୍ଖ ଇନ୍ଦ୍ର, ମୁଁ ମାଗୁଥିବା ଏହି ଚାରି ପଦାର୍ଥ ଦେଇଦେ। ତାକୁ ନେଇ ମୁଁ ମର୍ତ୍ତ୍ୟକୁ ଚାଲିଯିବି। ତୁ ତୋ ସ୍ୱର୍ଗ ଭୋଗ କରୁଥାଅ। ଇନ୍ଦ୍ର ନୀରବ ରହିଲେ। ଏହା ପରର ପ୍ରସଙ୍ଗ। ମୁରାସୁର ଆଜ୍ଞା ଦେଇ କାଙ୍କୁଳିକୁ କହିଲା, ମୋତେ ଇନ୍ଦ୍ର ପଦରେ ଅଭିଷିକ୍ତ କରିଦିଅ। ମୁଁ ଦେଖିବି କୋଉ ବାପା ଇନ୍ଦ୍ରକୁ ରଖିବ। ରାଜା ଆଜ୍ଞା ମାନି। ବ୍ରହ୍ମା କହିଲେ, ହେ ନାରଦ, ଏହିପରି ପରିସ୍ଥିତି ଦେଖି ଦେବକୀ ଓ ବାସୁଦେବଙ୍କର ବନ୍ଦୀ କଥା ଶଚୀଙ୍କର ମନେ ପଡ଼ିଗଲା। ବନ୍ଦୀ ଗୃହରେ ସ୍ୱାମୀ ଇନ୍ଦ୍ରକୁ ଦେଖି ଭୋ ଭୋ ହୋଇ କାନ୍ଦି ଉଠିଲେ ଇନ୍ଦ୍ରାଣୀ। ଇନ୍ଦ୍ର ବନ୍ଦୀ ଗୃହରେ ପତ୍ନୀ ଶଚୀଙ୍କୁ ଦେଖି କାନ୍ଦି ଉଠିଲେ ଇନ୍ଦ୍ର। ଇନ୍ଦ୍ରାଣୀଙ୍କର ଆଖିରୁ ଲୁହ ଦେଖି ଅପ୍ସରୀମାନେ ମନ ଦୁଃଖ କଲେ। କିଛି ସମୟ ପରେ ଇନ୍ଦ୍ରାଣୀ ଧର୍ମକୁ ସ୍ମରଣ କଲେ। ହେ ପରମବ୍ରହ୍ମ, ଏ କଷ୍ଟରୁ ମୋତେ ଆମ୍ଭକୁ ପାରି କରନ୍ତୁ। ଆମେ ଏବେ କ'ଣ କରିବୁ? ଆମର ବୁଦ୍ଧି କିଛି କାମ କରୁନାହିଁ। ତୁମକୁ ନ ଡାକିଲେ ଆମେ କାହାକୁ ଗୁହାରି କରିବୁ? ସମସ୍ତଙ୍କୁ ଆପଣ ପରିତ୍ରାଣ କରନ୍ତି। ଆପଣଙ୍କ ଆଜ୍ଞାରେ ମୋ ସ୍ୱାମୀ ସଂସାର ପାଳୁଥିଲେ। କିନ୍ତୁ ହେ ଜଗତକର୍ତ୍ତା, ବିନା କାରଣରେ ଆମ୍ଭକୁ କାହିଁକି ଦଣ୍ଡ ଦେଉଛନ୍ତି? ଦୈତ୍ୟଙ୍କ ହାତରେ ଆମେ ବେନି ପ୍ରାଣୀ ଏବେ ବନ୍ଦୀ ହୋଇଅଛୁ। ତୁମକୁ ଆଶା କରି ଅକ୍ଷତ ଦେଲୁ। ଏହି ବିପଦରେ ପଡ଼ି ଆମେ ଆପଣଙ୍କୁ ସ୍ମରଣ କରୁଛୁ। ଆମକୁ ଉଦ୍ଧାର କରନ୍ତୁ। ନିରାଶ୍ରୟ ଲୋକଙ୍କୁ ତୁମେ ହିଁ ସାହା ପ୍ରଭୁ। ହେ ଭକ୍ତଜନ ବାନ୍ଧବ, ହେ ଚଉବାହା, ତୁମେ ଆମକୁ ରକ୍ଷା କର। ହେ ନାରାୟଣ, ଦାନବ ମୁଖରୁ ଆମ୍ଭକୁ ରକ୍ଷା କର, ରକ୍ଷା କର। ବନ୍ଦୀ ଘରେ ଚିନ୍ତାରେ ଇନ୍ଦ୍ର ଓ ଇନ୍ଦ୍ରାଣୀ ଦୁହେଁ ଦୁହିଁଙ୍କ ମୁହଁକୁ ଚାହୁଁଥାନ୍ତି। ଦେବତାମାନେ ଇନ୍ଦ୍ରଙ୍କର ଏହିପରି ଅବସ୍ଥା ଦେଖି କାନ୍ଦିବାକୁ ଲାଗିଲେ। ସକଳ ଦେବତାମାନେ କହିଲେ, ହେ ଦୈବ, ଏପରି କାହିଁକି କଲୁ? ଆମ ଶିରୋମଣିକୁ ଏତେ କଷ୍ଟ ଦେଲୁ। ତୁ କ'ଣ ଯଶ ମୁହଁକୁ ଦେଖିଲେ ସବୁ ଦୁଃଖ ଯାଏ? ଶେଷରେ ଦୈତ୍ୟ ହାତରେ ଇନ୍ଦ୍ରାଣୀକୁ ଦେଲୁ। ଯାହା ମୁହଁକୁ ଦେଖିଲେ ସବୁ ଦୁଃଖ ଯାଏ, ତାକୁ ନେଇ ଦୈତ୍ୟ ହାତରେ ବନ୍ଦୀ କଲୁ। ଯିଏ 300 ପଳ ଚନ୍ଦନ ବୋଳି ହୁଏ, ସିଏ ଏବେ 100 ଭାର ଲୁହା ଶିଙ୍କୁଳି ପିନ୍ଧିଲା। ଶଚୀଙ୍କୁ ଦେଖି ଦେବତାମାନେ ମନ ଦୁଃଖ କରିବାକୁ ଲାଗିଲେ। ଦେବତାମାନେ କହିଲେ, ଭୋ ମାତ, କର୍ମବଳରୁ ତୁ ଆଜି ଦୈତ୍ୟଙ୍କ ହାତରେ ବନ୍ଦୀ ହେଲୁ। ତୁ ଫିଟିଗଲେ ସମସ୍ତଙ୍କର ବଡ଼ପଣ ରହିଯିବ। ଦେଖିବା ଗୋବିନ୍ଦ କି ରୂପରେ ତୋତେ ରକ୍ଷା କରୁଛନ୍ତି। ଏମିତି ଦେବତାମାନେ କୁହାକୁହି ହେଲେ। ବରୁଣ ଦେବତା କହିଲେ, ଭୋ ମାତ, ତୁ ସ୍ୱର୍ଗର ନାୟିକା, ସବୁ ଦେବତାମାନଙ୍କର ମାତା। ତୋହର କଷ୍ଟ ଦେଖି ନାରାୟଣ ସହିପାରୁଛନ୍ତି କେମିତି? ମହାଦୁଃଖ ନାଶନ ହେ ଭାବଗ୍ରାହୀ, ତୁମେ ନିକଟରେ ଆମେ ସବୁ ଦେବତା ଶରଣ ପଶୁଛୁ। ଇନ୍ଦ୍ରାଣୀଙ୍କ ପାଇଁ କିଛି ଗୋଟାଏ କରନ୍ତୁ। ଦେବତାମାନେ ଶୂନ୍ୟରେ ଥାଇ ଏପରି ଭାବେ ନାରାୟଣଙ୍କୁ ଜଣାଇଲେ। ଠିକ୍ ଏହି ସମୟରେ ନାରଦ ଦେବତାଙ୍କ ନିକଟରେ ପହଞ୍ଚିଲେ। ନାରଦଙ୍କୁ ଦେଖି ଦେବତାମାନେ ତାଙ୍କ ପାଦ ତଳେ ପଡ଼ି ଶୋଇଗଲେ। ମହାମୁନି ନାରଦ ମନ୍ତ୍ର ଖଣ୍ଡିଏ ପଢ଼ି ଦେବତାମାନଙ୍କୁ କଲ୍ୟାଣ କଲେ ଓ କହିଲେ, ସବୁ ଦେବତାଙ୍କର ମଙ୍ଗଳ ହେଉ ଓ ଯୁଗ ଯୁଗ ଧରି ତୁମେ ପଥର ପରି ହୋଇଥାଅ। ଦେବତାଙ୍କୁ ଚାହିଁ ନାରଦ କହିଲେ, ତୁମର ମୃତ୍ୟୁ ନାହିଁ କି ତୁମେ କେବେ ମରିବ ନାହିଁ। ମୁର କେବଳ ବାସବକୁ ବନ୍ଦୀ କରି ରଖିଛି। ଅଷ୍ଟ ଅପ୍ସରା ଓ ଇନ୍ଦ୍ରାଣୀ ଏହି 10 ଜଣଙ୍କୁ ମୁରାସୁର ବନ୍ଦୀ କରିଛି। ତୁମେମାନେ କିଛି ଚିନ୍ତା କର ନାହିଁ। ମୁଁ କିଛି ଗୋଟାଏ ଉପାୟ ନିଶ୍ଚିତ ବାହାର କରିବି। ବର୍ତ୍ତମାନ ମୁଁ ଅଷ୍ଟ ଅପ୍ସରୀ ଓ ଶଚୀଙ୍କ ନିକଟକୁ ବୁଦ୍ଧି ଓ ପଠାଇ ଦେଉଛି। ତୁମେମାନେ ଠିକ୍ ସମୟରେ ସେଠାରେ ଯାଇ ପହଞ୍ଚିବ। ଅସୁର ସହିତ ରଣ କରି ଇନ୍ଦ୍ରାଣୀକୁ ଆଣିବ। ନାରଦଙ୍କ କଥାରେ ସବୁ ଦେବତା ସମ୍ମତି ପ୍ରଦାନ କଲେ। ଦେବତାମାନେ କହିଲେ, ହେ ତପୋବନ୍ତ, ତୁମ୍ଭେ ଶୀଘ୍ର ଯାଇ କିଛି ଗୋଟିଏ ବ୍ୟବସ୍ଥା କର। ନାରଦ ଏହାପରେ ସ୍ୱର୍ଗକୁ ଗଲା। ମୁର ଦୈତ୍ୟ ନିକଟରେ ପ୍ରବେଶ ହେଲା। ନାରଦଙ୍କୁ ଦେଖି ମୁରାସୁର ପାଦ ପୂଜା କଲା। ମୁର କହିଲା, ହେ ଦ୍ୱିଜ, ହେ ବ୍ରହ୍ମ, ଆପଣ ଠିକ୍ ସମୟରେ ମୋ ନିକଟକୁ ଆସିଛନ୍ତି ଓ ମୋର ସୁଖରେ ଖୁସି ହୋଇଛନ୍ତି। ଏବେ ଭଲ ଭଲ ପ୍ରସଙ୍ଗମାନ ମୋତେ କୁହନ୍ତୁ। ମୁରାସୁର କହିଲା, ହେ ଋଷି, ଦେଖନ୍ତୁ ଏବେ ଇନ୍ଦ୍ର ଓ ଶଚୀ କିଭଳି ବସିଛନ୍ତି। ଆପଣ ଏହି ଦୃଶ୍ୟ ଦେଖି ସବୁ ଋଷିମାନଙ୍କୁ ଯାଇ କହିବେ। ଆପଣ ଏସବୁ ଦେଖିଲେ ସିନା ରାଜାମାନଙ୍କର ନାମ ପ୍ରଚାର ହେବ, ରାଜାମାନଙ୍କର କୀର୍ତ୍ତି ବି ରହିଯିବ। ମୁର କହିଲା, ପଣ୍ଡିତ ଲୋକ ନିକଟକୁ ପଣ୍ଡିତ ଆସନ୍ତି। ମୁଁ ପଣ୍ଡିତ ହୋଇଥିବାରୁ ହେ ନାରଦ ମହର୍ଷି, ତୁମେ ମୋ ନିକଟକୁ ଆସିଲ। ଆପଣ ନିଶ୍ଚିତ ଭାବେ ମୋର କୀର୍ତ୍ତିକୁ ସବୁଆଡ଼େ କହିବେ। ଏହା କହି ମୁରାସୁର ନାରଦଙ୍କୁ ପୂଜା କଲା। ନାରଦଙ୍କୁ ମୁରାସୁର କହିଲା, ହେ ଦେବର୍ଷି, ଆଜି ମୋ ମୁଣ୍ଡରେ ଶାଢ଼ି ଦେଇ ଇନ୍ଦ୍ର ଆସନରେ ମୋତେ ଆପଣ ବସାନ୍ତୁ। ଇନ୍ଦ୍ର ହୋଇ ମୁଁ ସ୍ୱର୍ଗ ମାଡ଼ି ବସେ। ଏ ସଂସାରରେ ଆପଣ ଦ୍ୱିତୀୟ ବ୍ରହ୍ମା ଅଟ। ବ୍ରହ୍ମା ଜନ୍ମ ହେଲେ ଦେଖିବାକୁ ଗଲେ ଆପଣ ମୋର ବଡ଼ ଭାଇ ହେବେ। ମୁଁ ଇଚ୍ଛା କରିଛି ତୁମ ହାତରେ ସ୍ୱର୍ଗର ରାଜା ହେବି। ଶୁକ୍ର ଗୁରୁଦେବ ବି ମୋ ନିକଟରେ ଅଛନ୍ତି। ତୁମେ ଦୁଇଜଣ ମୋତେ ଇନ୍ଦ୍ରଙ୍କ ଆସନ ଦିଅ। ମୁର ମୁହଁରୁ ଏପରି ବାକ୍ୟ ଶୁଣି ନାରଦ କହିଲେ, ରେ ମୁରାସୁର, ସ୍ୱର୍ଗରେ ପୁରନ୍ଦର ଇନ୍ଦ୍ର ହୋଇଥିଲା। ତୁ ଏବେ କିପରି ସେ ଆସନରେ ବସିବୁ ମୋତେ କହ। ତୋହର କ'ଣ ଅଭାବ ଅଛି କହିଲୁ? ତୁ ଏକା ରାଜା ଚକ୍ରବର୍ତ୍ତୀ ହୋଇ 14 ଭୁବନରେ ଅଛୁ। କାହିଁକି ସ୍ୱର୍ଗରେ ବସିବା ପାଇଁ ମନ କରିଛୁ? ଇନ୍ଦ୍ର ହେଲେ ତୋତେ ଅଧିକ କ'ଣ ମିଳିବ? ମୁରାସୁର କହିଲା, ତୁମକୁ ଅନୁସରି ଏ ସ୍ୱର୍ଗକୁ ମୁଁ ଆସିଲି। ଆପଣ ଏକମାତ୍ର ମୁନି ଯିଏକି ମୁରାସୁରକୁ ଏପରି କଥା କହିଲେ। ଅନ୍ୟ ଯେ କୌଣସି ଋଷି ହୋଇଥାନ୍ତେ, ତେବେ ସେ ତାଙ୍କର ଫଳ ନେଇ ଏବେ ଯାଆନ୍ତାଣି। ନାରଦ ଚିନ୍ତା କଲେ, ଯେବେ ଦୈତ୍ୟ କ୍ଷୟ ହେବେ, ତେବେ ଯାଇ ତିନିପୁର ଲୋକ ସୁଖୀ ହେବେ। ମୁର ନାରଦଙ୍କ ଉଦ୍ଦେଶ୍ୟ ଜାଣିପାରିଲା। ନାରଦ କହିଲା, ଏବେ ଏ ଦୈତ୍ୟକୁ ଟିକେ କହିବା ଆଉ ଦରକାର ନାହିଁ। ବାସବଙ୍କୁ ଏ ପାମାର ବହୁତ ଦୁଃଖ ଦେଲାଣି। ଏହାର ମୃତ୍ୟୁ ସୁନିଶ୍ଚିତ ପାଖେଇ ଆସିଲା। ନାରଦ କହିଲା, ରେ ମୁର, ଯଦି ଇନ୍ଦ୍ର ଆସନରେ ବସିବୁ, ତେବେ ରାଜ ଅଭିଷେକ ପାଇଁ ଯାହା ଯାହା ଦରକାର ତାହା ଯୋଗାଡ଼ କର। ମୁର କହିଲା, ହେ ଭ୍ରାତା, କ'ଣ କ'ଣ ଯୋଗାଡ଼ କରିବି ମୋତେ ତୁମେ କୁହ। ନାରଦ କହିଲେ, ଇନ୍ଦ୍ର ଆସନରେ ବସିବା ପାଇଁ 5 ଗୋଟି ଦ୍ରବ୍ୟ ନିହାତି ଦରକାର। ସେ 5 ଗୋଟି ଦ୍ରବ୍ୟ ନାମ କହୁଅଛି ଶୁଣ। ପ୍ରଥମରେ ଐରାବତ ହସ୍ତୀ ମଣ୍ଡନ, ଦ୍ୱିତୀୟରେ ମଣି, ତୃତୀୟରେ ଉଚ୍ଚୈଃଶ୍ରବା ଅଶ୍ୱ, ଚତୁର୍ଥରେ ଶଚୀ ଏବଂ ପଞ୍ଚମରେ ପାରିଜାତ ପୁଷ୍ପ। ଏଥିରୁ ଗୋଟିଏ ଊଣା ହେଲେ ଇନ୍ଦ୍ର ଆସନ ତୁ ପାଇବୁ ନାହିଁ କି ସ୍ୱର୍ଗରେ ରାଜା ହୋଇପାରିବୁନି। ନାରଦଙ୍କ କଥା ଶୁଣି ଚିନ୍ତାରେ ମୁରାସୁର। ମହାମୁନି ନାରଦ ସ୍ୱର୍ଗପୁରରେ ଯାଇ ମୁରାସୁରକୁ ଭେଟିଲେ। ମୁରାସୁର ନାରଦଙ୍କୁ ପ୍ରଣିପାତ କଲା ଓ କହିଲା, ହେ ତପୋବନ୍ତ, ମୁଁ ଏବେ ଇନ୍ଦ୍ରଙ୍କୁ ବନ୍ଦୀ କରି ରଖିଛି। ଆପଣ ମୋର ବଡ଼ ଭ୍ରାତା ହିସାବରେ ଇନ୍ଦ୍ର ଆସନ ଶାଢ଼ି ଦେଇ ବସାନ୍ତୁ। ନାରଦ ମୁନି କହିଲେ, ନିଶ୍ଚିତ ତୋତେ ସ୍ୱର୍ଗପୁରରେ ରାଜା କରିଦେବି। ହେଲେ ରାଜା ପଦରେ ଅଭିଷିକ୍ତ ହେଲେ ଯେଉଁ ଦ୍ରବ୍ୟ ତାକୁ ତୁ ଯୋଗାଡ଼ କର। ମୁର କହିଲା, କେଉଁ କେଉଁ ଦ୍ରବ୍ୟ ରାଜପଦ ପାଇଁ ଲୋଡ଼ା ମୋତେ କୁହନ୍ତୁ ମୁନି। ନାରଦ ଐରାବତ ହସ୍ତୀ, ମଣି, ଉଚ୍ଚୈଃଶ୍ରବା ହସ୍ତୀ, ପାରିଜାତ ପୁଷ୍ପ ଏବଂ ଇନ୍ଦ୍ରନୀଳମଣି ଆଣିବା ପାଇଁ ମୁରାସୁରକୁ କହିଲେ। ଏହିସବୁ ଦ୍ରବ୍ୟ ହେଲେ ତୁ ରାଜା ହୋଇ ଶୋଭା ପାଇବୁ। ଏ ସବୁ ବାସବ ପାଖରେ ଅଛି। ତୁ କେବଳ ଶଚୀ କଥା ମୋତେ କହିଲୁ। ନାରଦ କହିଲେ, ପତିର ଅନ୍ନ ଖାଇ ସ୍ତ୍ରୀ ଯେପରି ଶୋଭା ଦେଖାଯାଏ, ସେହିପରି ଇନ୍ଦ୍ର ସ୍ୱର୍ଗରେ ଶୋଭା ପାଆନ୍ତି। ଯେଉଁ ଜନ ଅକ୍ଷର ପଢ଼ି କି ଲେଖି ଜାଣନ୍ତି ନାହିଁ, ତା ଘରେ ବେଦଶାସ୍ତ୍ର ରଖିଲେ କ'ଣ ଲାଭ ହେବ? ବଡ଼ ହେବି ବୋଲି ଯିଏ ନିଜ ହାତକୁ ହୁଡ଼େ, ଇନ୍ଦ୍ରଙ୍କ ପରି ସମ୍ପତ୍ତି ଥିଲେ ମଧ୍ୟ ତାକୁ ହୀନ ବୋଲି ଗଣାଯାଏ। ଯେଉଁ ରାଜପୁତ୍ର ଆସନ୍ତ ହେବ ବୋଲି କୁହେ, ଶାନ୍ତ ହେବ ବୋଲି କୁହେ ଓ ନୀଚ ଲୋକଙ୍କୁ ନମସ୍କାର କରେ, ତାକୁ ଲୋକ ଅବିବେକୀ ବୋଲି କହନ୍ତି।
ଧନ ଅର୍ଜନ କଲେ କ'ଣ ହେବ, ଯଦି ଅପୁତ୍ରିକ ହେଲେ ତେବେ ସେ ଧନର କିଛି ମୂଲ୍ୟ ନ ଥାଏ। ବିଧବା ସ୍ତ୍ରୀ ମୁଣ୍ଡରେ ସିନ୍ଦୂର ବୋଳିଲେ ସଂସାରକୁ ଶୋଭା ଦେଖାଯାଏ ନାହିଁ। ହେ ମୁରାସୁର, ତୁମେ 14 ଭୁବନର ରାଜା ହୋଇ ଯଦି ଆବଶ୍ୟକ ଦ୍ରବ୍ୟ ନ ଥାଇ ସ୍ୱର୍ଗପୁରରେ ରାଜା ହେବାକୁ କହୁଛ, ତେବେ ଲୋକ ତୁମକୁ ହସିବେ। ନାରଦଙ୍କର କଥା ଏପରି ଶୁଣି ମୁରାସୁର କାଙ୍କୋଳି ମୁହଁକୁ ଚାହିଁ କହିଲା, ତୁମେ ଶୀଘ୍ର ବନ୍ଦୀ ଘରୁ ଇନ୍ଦ୍ରଙ୍କୁ ଏଠାକୁ ଆଣ। ଶଚୀ ଓ ଅଷ୍ଟ ଅପ୍ସରୀମାନଙ୍କୁ ମଧ୍ୟ ଏଠାକୁ ଆଣିଥାଅ। ସଭାରେ ସେମାନଙ୍କୁ ଠିଆ କରାଇ ତାଙ୍କ ରାଣୀକୁ ଶୁଣିବା ଇନ୍ଦ୍ରକୁ ପଚାରି ଯେ ପାଞ୍ଚ ଦ୍ରବ୍ୟ କେଉଁଠି ରଖିଛି। ଇନ୍ଦ୍ରଙ୍କଠାରୁ ଏହି ପାଞ୍ଚ ଦ୍ରବ୍ୟ ଆଣି ମୁଁ ସ୍ୱର୍ଗରେ ରାଜା ହେବି। କାଙ୍କୋଳି ଅସୁର ମୁରଠାରୁ ଏକଥା ଶୁଣି ନିଜେ ଉଠିଗଲା। ଲୁହା ଶିଙ୍କୁଳିକୁ କାଟି ଇନ୍ଦ୍ରକୁ ଆଣିଲା। ଶଚୀ ଓ ଅପ୍ସରୀମାନଙ୍କୁ ଲୁହା ଶିଙ୍କୁଳି ସହିତରେ ଆସିବାକୁ ଦ୍ୱାରୀକୁ ଆଦେଶ ଦେଇ କାଙ୍କୋଳି ଅସୁର ଆସିଲା। ମୁରାସୁର ଇନ୍ଦ୍ରକୁ ସାଧାରଣ ସ୍ଥାନରେ ବସାଇଲା। ମୁରାସୁର କହିଲା, ହେ ସୁନାଶିର, ଶଚୀ ଏଠାରେ ଅଛି। ଆଉ ଚାରୋଟି ଦ୍ରବ୍ୟ କେଉଁଠି ରଖିଛୁ? ସେହି ଚାରୋଟି ଦ୍ରବ୍ୟ ମୋତେ ଶୀଘ୍ର ଦେଇ ଦେ, ନ ହେଲେ ସେମିତି ବନ୍ଦୀ ହୋଇ ରହିବୁ। ମୁରାସୁରଠାରୁ ଏମନ୍ତ କଥା ଶୁଣି ଇନ୍ଦ୍ର କୋମଳ କଣ୍ଠରେ କହିଲେ, ହେ ଦୈତ୍ୟ ରାଜା, ମୁଁ ଯାହାକୁ ଯାହା ଦେଇ ଦେଇଛି ତା'ଠାରୁ ମାଗି କେମିତି ଆଣିବି? ଏକଥା ରମ୍ଭା ତୋତେ ଆଗରୁ କହିଛି। ଇନ୍ଦ୍ର ନୀଳମଣି ହରି ମାଗି ନେଇଛନ୍ତି। ସେହିପରି ସବୁ ଦ୍ରବ୍ୟ ସମସ୍ତେ ନେଇଛନ୍ତି। ତୁ ମୋତେ ମାଗିଲେ ବି ମୁଁ ଏହାକୁ ଦେବା ସମ୍ଭବ ନୁହେଁ। ମୁର ଓ ବାସବଙ୍କ କଥାକୁ ନାରଦ ଶୁଣୁଥିଲେ। ନାରଦ ଦୁଇ ଜଣଙ୍କୁ ଚାହିଁ ଓ ସଭାରେ ଥିବା ସମସ୍ତ ସଭାଜନଙ୍କୁ ପଚାରିଲେ ଯେ ତୁମ୍ଭେମାନେ ସମସ୍ତେ ଶୁଣ, ମୁଁ ଯାହା କହିବି ତାହା ମୁର ରାଜା ହିତ ପାଇଁ କହିବି। ଇନ୍ଦ୍ର ନୀଳମଣି, ଗଜ, ଅଶ୍ୱ, ପାରିଜାତ କେଉଁ ଉପାୟରେ ମୁରକୁ ମିଳିବ ସେ ବିଷୟରେ ମୁଁ ତାକୁ କହିବି। ନାରଦ କହିଲେ, ଦୈତ୍ୟ ମୁରାସୁର, ତୁମେ କେବଳ ବାସବକୁ ବନ୍ଦୀ କରି ରଖ। ଆଉ ଯେତେ ଦ୍ରବ୍ୟ ରହିଲା ସେ ଦ୍ରବ୍ୟକୁ ଶଚୀ ଓ ଅପ୍ସରୀମାନେ ଯାଇ ଖୋଜି କରି ଆଣନ୍ତୁ। ଶଚୀଦେବୀ ଏଠାରୁ ନ ଗଲେ ଏ ଦ୍ରବ୍ୟ ତୋତେ ମିଳିବ ନାହିଁ। ଯେଉଁଠି ଥିଲେ ବି ଶଚୀଦେବୀ ସଙ୍ଗେ ସଙ୍ଗେ ଏହି ଚାରି ଦ୍ରବ୍ୟକୁ ଯୋଗାଡ଼ କରି ଆଣିବେ। ହଁ, ଶଚୀଦେବୀଙ୍କ ସହିତ ତ ଲୋକ କିଛି ଯାଆନ୍ତୁ। ସମସ୍ତେ ଜଗି ରଖି ଏହି ଚାରି ଦ୍ରବ୍ୟ ଧରି ଶୀଘ୍ର ଏଠାକୁ ଆସନ୍ତୁ। ନାରଦଙ୍କ କଥା ଶୁଣି ସବୁ ସଭାଜନ ପ୍ରଶଂସା କଲେ। ମୁନି ନାରଦ ଭଲ କଥା କହିଲେ ବୋଲି ତାଙ୍କୁ ନମସ୍କାର ଜଣାଇଲେ। ପାତ୍ର ମନ୍ତ୍ରୀମାନେ ମଧ୍ୟ ନାରଦଙ୍କୁ ପ୍ରଶଂସା କଲେ। ମୁରାସୁର ଏ କଥା ଅମୃତ ପରି ଲାଗିଲା। ସେମାନେ ଠିକ୍ ଠିକ୍ ବୋଲି କହିଲେ। ଶୁକ୍ର କହିଲେ, ଏ କଥା ଯଥାର୍ଥ ଅଟେ। ଶଚୀ ନ ଗଲେ ଏ ଦ୍ରବ୍ୟ ମିଳିବ ନାହିଁ। ସମସ୍ତେ ଏକ ସ୍ୱରରେ କହିଲେ। ଅନ୍ୟ ଲୋକମାନେ କହିଲେ, ଯାହା ପଦାର୍ଥ ସେହି ହିଁ ଆଣିବାକୁ ଯାଉ। ଆମେ ଲକ୍ଷେ ଲୋକ ଗଲେ କିଛି ଲାଭ ନାହିଁ। ଶଚୀ ଏକା ଗଲେ ସବୁ ଧରିକି ଆସିବେ। ନାରଦ ଏପରି କହି ମୁରାସୁରର ମନକୁ ମୋହିଲା। ମୁନିଙ୍କୁ ତର୍କ ଛନ୍ଦ କାହାକୁ ଜଣା ନ ଥିଲା। ମୁରାସୁର କାଙ୍କୋଳିକୁ କହିଲା, ତୁମେ ଇନ୍ଦ୍ରକୁ ଛାଡ଼ି ଆଉ 9 ଜଣଙ୍କୁ ଏଠାକୁ ଆଣ। ଶଚୀଙ୍କୁ କୁହ ସେ ଆଠ ଅପ୍ସରୀ ସହ ଯାଇ ଗୁପ୍ତ ଭାବରେ ଚୋରା ଦ୍ରବ୍ୟ ଧରି ଆସୁ। ହଁ, ଆମର 4 ଲକ୍ଷ ସୈନ୍ୟଙ୍କୁ ତାଙ୍କ ପଛରେ ଲଗାଇ ଦିଅ। କାଙ୍କୋଳି ଅସୁର ଶଚୀ ଓ ଆଠ ଅପ୍ସରୀମାନଙ୍କ ଗୋଡ଼ରୁ ଶିଙ୍କୁଳି ଖୋଲିଦେଲା। ଏହି 9 ଜଣ ସ୍ତ୍ରୀ ଲୋକ ପାଇଁ 9 ଜଣ ପ୍ରଚଣ୍ଡ ଅସୁରଙ୍କୁ ଲଗାଇଦେଲେ। 9 ଜଣ ପ୍ରଚଣ୍ଡ ଅସୁରମାନେ ହେଲେ ହେରମ୍ବ, ଦାରିମ୍ବ, ମହାରମ୍ବ, ମିମ୍ବ, ତୁମ୍ବ, ଆରମ୍ବ, ଜମ୍ବୁ, ନିକୁମ୍ବ, ବିଷ୍ଣୁମ୍ବ। ଏମାନେ ସେନା ଧରି ଆସିଲେ। ଶଚୀ ଓ ଆଠ ଅପ୍ସରୀଙ୍କ ସହିତ ଗଲେ। ମୁରା ଆଦେଶରେ ଇନ୍ଦ୍ର ବନ୍ଦୀ ଘରେ ରହିଲେ। ଏହାପରେ ନାରଦ ମହର୍ଷି ମୁରକୁ କହିଲେ, ତୁମେ ଏଠାରେ ରହି ଥାଅ, ମୁଁ ଏବେ ଯାଉଛି। ନାରଦ କୌତୁକ କରି କହିଲେ, ମୁଁ ଅନେକ ସମୟ ହେଲା ଆସିଲିଣି। ମୋ ପୁଅ ସେପଟେ ମୋତେ ଖୋଜୁଥିବ। କୁଆଡ଼େ ବାପା ଗଲେ ବୋଲି ଦ୍ୱାର ଚାହିଁ ରହିଥିବ। ଆଖିଆ ଅପିଆ ମୋ ପାଇଁ ରହିଥିବା ମୋ ସାନପୁଅ। ବହୁତ ଦୁଷ୍ଟ। ତା' କଥା କହିଲେ ସରିବ ନାହିଁ। ମୋତେ ନ ଦେଖିବା ଯାଏ ସେ ରୁଷି କରି ବସିଥିବ। ମୋ ବଡ଼ ପୁଅ ଗୋଟିଏ ଅଛି, ମୋର ନାତି ସବୁବେଳେ ମୋତେ ଖୋଜୁଥାଏ। ତା' ପାଇଁ ଯଦି ଭୁଜା ନ ନେବି ତେବେ ସେ କୁଡ଼ିଆ ଭାଙ୍ଗିଦେବ। ମୋ ବ୍ୟତୀତ ସେ କାହାକୁ ମାନେ ନାହିଁ। ଏଣୁ ହେ ଦୈତ୍ୟ ରାଜା! ମୋତେ ମେଲାଣି କର, ମୁଁ ଘରକୁ ଯିବି। ଆଉ ଯଦି କିଛି ସମୟ ତୁ ମୋତେ ଏଠାରେ ରଖିବୁ ତେବେ ମୁଁ ଘରକୁ ଗଲେ ମୋର କୌପୁନୀ ଖଣ୍ଡିକ ଚିରିଦେବ ମୋ ନାତି ଟୋକା। ମୁଁ ଯଦି ତାକୁ ନ ଧରିବି ବଳେ ବଳେ ଆସି ମୋ କୋଳରେ ବସିବ, ଦାଢ଼ି ନିଶ ଟାଣି ମୋତେ ଅସ୍ତବ୍ୟସ୍ତ କରିଦେବ। ମୋ ବୀଣାକୁ ନେଇ ଭାଙ୍ଗିଦେବ। ନାରଦ ଏପରି କଥା ମୁରାସୁର ଆଗରେ କହିଲା ବେଳେ ସମସ୍ତେ ହସିଲେ। ମିଛ ନ କହିଲେ ମୁନି କଥା ଅଟେ ସତ୍ୟ, ସତ୍ୟ କହିଲେ ତ କଳି ଲାଗେ ଅପ୍ରମିତ। ଯେବଣ ଦିନ କଳି ନ ଲାଗେ ଯେଉଁ ଦିଗେ, ସେହି ଦିନ ବଳେ ମୁନି ମିଳନ୍ତେ ସେ ଦିଗେ। ନାରଦ ଯାହା ଶୁଣିବେ ସେକଥା ନ କହିବା ଯାଏ ତାଙ୍କର ହଜମ ହେବ ନାହିଁ। ଏହିପାଇଁ ପୁଷ୍ପଯୋନି ପୁତ୍ର କଳି ଲଗାଇବା ପାଇଁ ବିଖ୍ୟାତ। ହେ ବିଧାତାର ପୁତ୍ର ଅଦିତି ବ୍ରହ୍ମା ଚତୁର ତୁମ ଚାଟ ତୁମ ଶରୀର ଯାକ କଳିରେ ଗଢ଼ା। ତୁମେ ଚାହିଁଲେ କ୍ଷଣକ ମଧ୍ୟରେ ଲୋକ ପାଟି ପିଟାପିଟି ହୋଇ ଯାଆନ୍ତି। ଯୁଆଡ଼େ ଗଲେ କଳି ବଜାର ଧରି ନାରଦ ଯାଆନ୍ତି। କଳି ଧୋକାଡ଼ି ମୂଳିକୁ କାଖରେ ଜାକି ବାହାରି ପଡ଼ନ୍ତି। କଳି ମହାଦେବୀ ନାରଦଙ୍କ ପତ୍ନୀ, ତେଣୁ ତାଙ୍କୁ କଳି ଲଗାଇବା ପାଇଁ ବହୁତ ସୁବିଧା ହୁଏ। ନାରଦଙ୍କ ଦୁହିତା ସୁହାସୀ, ସେ ମଧ୍ୟ କଳିରେ ପ୍ରବୀଣ। ପୁତ୍ରର ନାମ କଳି ଖୁଣ୍ଟିଆ, ନାତିର ନାମ କଳିକତରା। ବ୍ରହ୍ମର୍ଷି ଏତେ କୁଟୁମ୍ବକୁ ଧରି ବୁଲୁଥାନ୍ତି। ହେ ବିରଞ୍ଚି ପୁତ୍ର, ତୁମେ ମହାନ। ଏହା କହି ନାରଦ ପାଦ କାଢ଼ି ମୁରାସୁର ନିକଟରୁ ବାହାରିଗଲେ। ମୁରାସୁର ନାରଦଙ୍କୁ ନମସ୍କାର କଲା। ମୁରାସୁର ନାରଦଙ୍କୁ କହିଲେ, ତୁମେ ମୋତେ କେବେ ଦେବ ଶାଢ଼ୀ କୁହ? ନାରଦ କହିଲେ, ତୁ ବ୍ୟସ୍ତ ହୁଅନା, ମୁଁ ଆସିଲେ ସେ ବ୍ୟବସ୍ଥା କରିଦେବି। ଏ କଥାକୁ ନେଇ ତୁ ବ୍ୟସ୍ତ ହୁଅନା। ତା'ପରେ ଶଚୀଦେବୀ ଦେଲେ ସିନା ମୁଁ ତୋତେ ଶାଢ଼ୀ ପିନ୍ଧାଇବି। ଏହା କହି ନାରଦ ହସି ହସି ଚାଲିଗଲେ।
ପ୍ରିୟ ନାମପ୍ରେମୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ନୃସିଂହ ଭଗବାନଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ, ତା ସହିତ ଏହି ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହା ସହିତ ଆଗରୁ ଯେଉଁ ଏପିସୋଡ଼ ଆମେ ଆଲୋଚନା କରିଛନ୍ତି, ସେଇ ଏପିସୋଡ଼କୁ ମଧ୍ୟ ଆପଣମାନେ ଦେଖିପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ।